ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆମର ପ୍ରୋଭିଜନାଲ ଆଲଟମେଣ୍ଟ ଲେଟର ଆସିଯାଇଛି ସେକେଣ୍ଡ ରାଉଣ୍ଡ କାଉନସେଲିଂର, ଆପଣମାନେ ଡାଉନଲୋଡ୍ କରିପାରିବେ। ନେକ୍ସଟ ଆମେମାନେ ଡିସ୍କସନ୍ କରିବା କେଉଁ ପିଲାମାନେ ଓଜେଇ ସେଲ୍କୁ ଯିବେ, କେଉଁମାନେ ଯିବେନି, ଆଉ ଫି ପେମେଣ୍ଟରେ କ'ଣ ସବୁ ରହିଛି। ମାନେ ଯେଉଁମାନେ ଅପଗ୍ରେଡ୍ କରିଥିଲେ, ପ୍ରାଇଭେଟ୍ ଟୁ ଗଭର୍ଣ୍ଣମେଣ୍ଟ ଅପଗ୍ରେଡ୍ କରିଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଟୁ ପ୍ରାଇଭେଟ୍ ଅପଗ୍ରେଡ୍, ସେମାନଙ୍କ କ'ଣ ସବୁ କରିବେ, ମାନେ ପଇସା ଫେରସ୍ତ କରାଯିବ ନା ପଇସା ଏକ୍ସଟ୍ରା ଦିଆଯିବ, ସେସବୁ ବାବଦରେ ସବୁ କିଛି ଜିନିଷ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ନୋଟିଫିକେସନ୍ ଏଇ ଜାଗାରେ ଆସିଯାଇଛି। ତ ନୋଟିଫିକେସନ୍ କ'ଣ ଲେଖା ହେଇଛି ଦେଖନ୍ତୁ। ପ୍ରଥମେ ଲେଖା ହେଇଛି, "All the candidate who have got new allotment", ମାନେ ଯେଉଁମାନେ ନୂଆ ଆଲଟମେଣ୍ଟ ପାଇଛନ୍ତି, ଯେଉଁମାନେ ଫର୍ଷ୍ଟ ରାଉଣ୍ଡରେ ସିଟ୍ ପାଇନଥିଲେ, ସେକେଣ୍ଡ ରାଉଣ୍ଡରେ ସିଟ୍ ଆଲଟମେଣ୍ଟ ହେଇଛି, ସେମାନେ ହିଁ have two personally report. ସେମାନଙ୍କୁ ଅନଲି ଯିବାକୁ ପଡ଼ିବ ଓଜେଇ ଗଣ୍ଡମୁଣ୍ଡା, ଯେଉଁଥିରେ କି ଏଜ୍ ପର୍ ମେନସନ୍ ସିଡ୍ୟୁଲ୍, ଯେଉଁ ଜାଗାରେ ଏଇ ଜାଗାରେ ଯେଉଁ ଲେଖା ହେଇଛି, ସିଡ୍ୟୁଲ୍ ଅନୁସାରେ ଆପଣଙ୍କୁ ଯିବାକୁ ପଡ଼ିବ। କ'ଣ 28 ଆଉ 29 ତାରିଖ ଦୁଇଟା ଡେଟ୍ ଦିଆଯାଇଛି। 28 ତାରିଖ କେଉଁମାନେ ଯିବେ? ଯେତେ ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ଠିକ୍ ଅଛି, ଯେତେ ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଉ 29 ତାରିଖରେ ଆପଣଙ୍କର ଏଇଟା ରହିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଏଇଟା ଆପଣଙ୍କର NRI plus private plus dental private, ଠିକ୍ ଅଛି। ତ ସବୁ ପ୍ରାଇଭେଟ୍ ଡେଣ୍ଟାଲ, ପ୍ରାଇଭେଟ୍ କଲେଜ ଆଉ NRI candidate, ତ ଏଇମାନେ ଯିବେ 29 ତାରିଖ। ଗଭର୍ଣ୍ଣମେଣ୍ଟ ସବୁତକ ଯିବେ ପ୍ଲସ୍ ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ ଯିବେ 28 ତାରିଖ। ମେନସନ୍ କରାହେଇଛି କେଉଁ କେଉଁ ଟାଇମ୍ରେ ଆପଣଙ୍କୁ ଯିବାକୁ ପଡ଼ିବ, ଠିକ୍ ଅଛି। ଏ ଜାଗାରେ କେଉଁ କେଉଁ ଟାଇମ୍ରେ ଆପଣଙ୍କୁ କେଉଁ କଲେଜରେ ଯିବାକୁ ପଡ଼ିବ। ନେକ୍ସଟ ଆମେ ଦେଖନ୍ତୁ, ଯେଉଁ ଜିନିଷ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ସେ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁମାନେ ନ୍ୟୁଲି ଆଲଟମେଣ୍ଟ ହେଇଛନ୍ତି, ଫ୍ରିଜ୍ ଫ୍ଲୋଟ୍ ଅପସନ୍ ଦିଆଯିବ, ଫି ପେମେଣ୍ଟ କରିଦେବେ, ଠିକ୍ ଅଛି। ସେମ୍ ପ୍ରୋସେସ୍ ପ୍ରିଭିୟସ୍ ଭିଡ଼ିଓରେ ବତା ହେଇଥିଲା। ନେକ୍ସଟ, ଯେଉଁମାନେ ଅପଗ୍ରେଡ୍ ଆଲଟମେଣ୍ଟ ପାଇଛନ୍ତି, ମାନେ ରାଉଣ୍ଡ ୱାନ୍ରୁ ରାଉଣ୍ଡ ଟୁକୁ ଅପଗ୍ରେଡ୍ ହେଇଛି, ସେମାନଙ୍କୁ ଫ୍ରିଜ୍ ଫ୍ଲୋଟ୍ ଅପସନ୍ ଏଗେନ୍ ଦିଆଯିବ। ସେମାନେ ହୁଏତ ଫ୍ରିଜ୍ କରିପାରିବେ, ହୁଏତ ଫ୍ଲୋଟ୍ କରିପାରିବେ, ଠିକ୍ ଅଛି। ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବନି because you have already paid. ଆପଣମାନେ ଓଜେଇ ଫର୍ଷ୍ଟ ରାଉଣ୍ଡରେ ପେମେଣ୍ଟ କରିଦେଇଛନ୍ତି, ଅନଲି ଫ୍ରିଜ୍ ଫ୍ଲୋଟ୍ ଅପସନ୍ ଆପଣମାନଙ୍କୁ ଦିଆଯିବ, ଆପଣଙ୍କୁ ଓଜେଇ ସେଲ୍କୁ ଯିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ନେକ୍ସଟ ଫର୍ଦର, ହାଉଏଭର, ସବୁ upgraded candidate, all upgraded candidate, କାହାକୁ ଛାଡ଼ିକି? ଯେଉଁମାନେ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ ପାଇଛନ୍ତି ରାଉଣ୍ଡ ଟୁରେ, ଠିକ୍ ଅଛି, ଆଉ ପ୍ରାଇଭେଟରୁ ପ୍ରାଇଭେଟ ପାଇଛନ୍ତି, ଯେଉଁମାନେ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ ପାଇଛନ୍ତି, ପ୍ରାଇଭେଟରୁ ପ୍ରାଇଭେଟ ପାଇଛନ୍ତି, ସେମାନଙ୍କୁ ଛାଡ଼ିକି ବାକି ତକ ଯେତକ ରହିଲେ, ଗଭର୍ଣ୍ଣମେଣ୍ଟରୁ ପ୍ରାଇଭେଟ, ହୁଏତ ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ତ ଏଇସବୁ ଯେତେକ ରହିଲେ ସମସ୍ତଙ୍କୁ ଗଣ୍ଡମୁଣ୍ଡା ଭୁବନେଶ୍ୱର ଯିବାକୁ ପଡ଼ିବ, ଠିକ୍ ଅଛି। କେବେ? ଥର୍ଡ ରାଉଣ୍ଡରେ, ଠିକ୍ ଅଛି। ଥର୍ଡ ରାଉଣ୍ଡରେ ଆପଣଙ୍କୁ ସବୁତକ document, bond, affidavit, original document, CLC ସବୁତକ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ ଥର୍ଡ ରାଉଣ୍ଡରେ। କାହାକୁ ଛାଡ଼ିକି? ଏଇ ଦୁଇଟା କ୍ୟାଟାଗୋରୀ ଯେଉଁ ରହିଲେ, ପ୍ରାଇଭେଟରୁ ପ୍ରାଇଭେଟ, ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ, ଏମାନଙ୍କୁ ଏବେ ହିଁ ଯିବାକୁ ପଡ଼ିବ, ସେକେଣ୍ଡ ରାଉଣ୍ଡରେ ଯିବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ, ଆଡ଼ମିସନ୍ ଫି, ଯେଉଁଟାକି ଆପଣମାନେ ଡିମାଣ୍ଡ ଡ୍ରାଫ୍ଟ ଅନୁସାରେ ଦେଇଥିବେ, ହୁଏତ ଅନଲାଇନ୍ ଆପଣଙ୍କୁ ପେମେଣ୍ଟ କରିଥିବେ। ଆପଣମାନେ ଯଦି ଡିମାଣ୍ଡ ଡ୍ରାଫ୍ଟରେ କହିଛନ୍ତି, ଓଜେଇ ନାଁରେ ଡ୍ରନ୍ କରିବେ ଡିମାଣ୍ଡ ଡ୍ରାଫ୍ଟ, ଆଉ ଆପଣଙ୍କର ସବୁତକ ଡକ୍ୟୁମେଣ୍ଟ, ମାର୍କସିଟ୍, ସାର୍ଟିଫିକେଟ୍, ଆପଣଙ୍କର ବଣ୍ଡ, ଆପଣଙ୍କର ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ଯାହା କିଛି ମେନସନ୍ କରାହେଇଥିଲା, CLC ସବୁକିଛି ଧରିକି ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ବଣ୍ଡ ଏଫିଡେଭିଟ୍ ପାଇଁ ଚିନ୍ତିତ ହେବା ଜମା ଦରକାର ନାହିଁ, ସେଇ ଜାଗାରେ ବନାଯାଉଛି, ଡେଫିନେଟଲି ଆପଣ ଏକ୍ସଟ୍ରା ପଇସା ପେ କରିକି ବନେଇ ପାରିବେ। ତାପରେ ଦେଖନ୍ତୁ, deposit of prescribed admission fee, submission of nativity certificate। ଆପଣଙ୍କୁ CLC original ଦେଲା ପରେ ସେମାନେ ଗୋଟେ ପ୍ରୋଭିଜନାଲ ଆଡ଼ମିସନ୍ ଲେଟର ଫର୍ମ ହିସାବରେ ଆପଣଙ୍କୁ ଏକ୍ନୋଲେଜମେଣ୍ଟ ହିସାବରେ ଦେବେ। ନେକ୍ସଟ, ଆପଣ ଏକା ଯାଇପାରନ୍ତି, ହୁଏତ ଗାର୍ଡ଼ିଆନ୍ ସହିତ ଯାଇପାରନ୍ତି ପ୍ରୋଭିଜନାଲ ଆଡ଼ମିସନ୍ ପାଇଁ। Next, candidate advised not to report at their କଲେଜକୁ ରିପୋର୍ଟ କରିବାକୁ କୌଣସି ଆବଶ୍ୟକତା ନାହିଁ। ଆଫ୍ଟର ଫାଇନାଲ୍ କାଉନସେଲିଂ ଯେତେବେଳେ ସରିବ, ଆପଣଙ୍କୁ ଅଟୋମେଟିକାଲି ସେମାନେ ଏଚ୍ your respective କଲେଜକୁ ପଠେଇଦେବେ ଡକ୍ୟୁମେଣ୍ଟ, ଫି, ଆପଣମାନଙ୍କର ଫାଇନାଲ୍ ଆଡ଼ମିସନ୍ ସେ ଜାଗାରେ ହେବ, ଠିକ୍ ଅଛି। If any amount is to be refunded to the candidate, ଯାହା କିଛି ବି ହେବ, it will be done after final admission dates, ଠିକ୍ ଅଛି। ତ ଏଇଟା କାହା ପାଇଁ ଲାଗୁ ଦେଖନ୍ତୁ, ଟିକିଏ ଆପଣମାନେ ଦେଖିନେବେ, ଟିକିଏ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ଅନଲି ଗଭର୍ଣ୍ଣମେଣ୍ଟ ସିଟ୍ ଯେଉଁମାନେ ଆଲଟମେଣ୍ଟ ହେଇଛନ୍ତି, ସେମାନଙ୍କୁ ପରେ ପଇସା ଫେରସ୍ତ କରାଯିବ, but refund will be processed by OJEE and paid to the candidate as per government procedure. This condition will arise only for students shifting from private colleges to government colleges in different round. ତ ଏଇ ଜାଗାରେ ରିଫଣ୍ଡ।
କରିବା ପାଇଁ ସେମାନେ ଏଲାଉ କରୁଛନ୍ତି କେଉଁମାନଙ୍କୁ? ଯେଉଁମାନେ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ। ଦେଖନ୍ତୁ, ଏଇ କ୍ୟାଟେଗୋରୀ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ହେଇଛନ୍ତି, ସେମାନଙ୍କୁ ପଇସା ଫେରସ୍ତ କରାଯିବ obviously. Candidate allotted a seat and not following, ଏଇସବୁ ଜିନିଷ ଯଦି ଆପଣ ଫଲୋ ନ କରିଥିବେ, ଆପଣଙ୍କ ସିଟ୍କୁ ବାଦ କରି ଦିଆଯିବ ଆଉ ରାଉଣ୍ଡ 3ରେ ଆପଣମାନେ ଫ୍ରେଶ୍ ଚଏସ୍ ଫିଲିଂ କରିପାରିବେ। ନେକ୍ସଟ, ଏ ଜାଗାରେ ଦୁଇଟା କଣ୍ଡିସନ୍ ମାନେ ଦେଖିଦେବା, ଭିଡ଼ିଓଟିକୁ ଏଣ୍ଡ କରିବା। Candidates who have retained their first round allotment without any upgradation changes in respective their category need not to come OJEE Bhubaneswar. ଯେଉଁମାନେ ଫର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟରେ ଫ୍ରିଜ୍ କରିଦେଇଥିଲେ, ସେମାନଙ୍କୁ ଭୁବନେଶ୍ୱର ଓଜେଇ ଗଣ୍ଡମୁଣ୍ଡା ଯିବା ଦରକାର ନାହିଁ। ଆପଣମାନେ wait for the end of the round, ମାନେ ଯେଉଁ ଓଜେଇ କାଉନସେଲିଂ ସରିବ, ତାପରେ କଲେଜରେ ଆପଣଙ୍କୁ ରିପୋର୍ଟ ଡାଇରେକ୍ଟଲି ଆପଣ କରିବେ। ତାପରେ ଦେଖନ୍ତୁ, all upgraded candidate who have upgraded their first round allotment to college where fee is more than previously deposited need to deposit extra fee. ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରୁ ପ୍ରାଇଭେଟ୍ ଆଲଟମେଣ୍ଟ ହେଇଛନ୍ତି, ଠିକ୍ ଅଛି, ତ ଡେଫିନେଟଲି ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ, କାରଣ ଗଭର୍ଣ୍ଣମେଣ୍ଟର 37,950 ରହୁଛି। ଯଦି ଆପଣ ପ୍ରାଇଭେଟ୍ କଲେଜ ଆଲଟମେଣ୍ଟ ହେଇଗଲା ହେଲେ ଡେଫିନେଟଲି ଆପଣଙ୍କୁ 6,50,000 ପେମେଣ୍ଟ କରିବାକୁ ପଡ଼ିବ, ଠିକ୍ ଅଛି, ପର୍ ଏନମ୍। ତ ଏଇଆ ଥିଲା। ନେକ୍ସଟ, ସିମିଲାରଲି ଯେଉଁମାନେ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ କଲେଜ ଆଲଟମେଣ୍ଟ ହେଇଛି, ତ ସେମାନେ ଡେଫିନେଟଲି ଗଣ୍ଡମୁଣ୍ଡା ଭୁବନେଶ୍ୱର ଯିବାକୁ ପଡ଼ିବ ଆଉ ସେମାନଙ୍କୁ ଏକ୍ସଟ୍ରା ଫି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ରିଫଣ୍ଡ ସେମାନେ କରିବେ। ଏଇଆ ଥିଲା ଡିଟେଲ୍ ଇନଫର୍ମେସନ୍। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫିସ୍ ଏତିକି, ଆପଣଙ୍କ 6,50,000 ହାଇଟେକ୍ ଭୁବନେଶ୍ୱର ରାଉରକେଲା, ଆଉ ପ୍ରାଇଭେଟ୍ ଡେଣ୍ଟାଲ କଲେଜରେ ଯଦି କରୁଛନ୍ତି 3 ଲକ୍ଷ ଆଉ 3500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ଫି। ଦେଖନ୍ତୁ, ଯେଉଁମାନେ NRI candidate ସେମାନଙ୍କୁ 4 ଟାଇମ୍ସ ପେ କରିବାକୁ ପଡ଼ିବ, ଆପ୍ରୋକ୍ସିମେଟଲି 6 ଲକ୍ଷର 50,000 4 ଟାଇମ୍ସ। ତ ଏସବୁ ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ, ଠିକ୍ ଅଛି। ତ ୟା ଥିଲା ଡିଫରେଣ୍ଟ ଆପଣଙ୍କର ସବୁକିଛି ଜିନିଷ ମୁଁ ବତେଇଦେଲି ଓଜେଇ କାଉନସେଲିଂ ଯେଉଁ ଆପଣଙ୍କର ରାଉଣ୍ଡ 2ର ରହିଲା। ଚାଲନ୍ତୁ ଦେଖା ଗୋଟେ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ସହିତ ଯୋଡ଼ି ରହିଥିବାରୁ ହୃଦୟର ଗଭୀରତାରୁ ଅଶେଷ ଅଶେଷ ଧନ୍ୟବାଦ।